ଆସନ୍ତୁ, ମନ୍ଦିର ଭିତରକୁ ଯିବା। ଦେଖିବା, ଠାକୁରଙ୍କ ଫଟୋ ଟିକେ ଭଲସେ ଉଠେଇବି। ବହୁତ ଦିନ ପୁରୁଣା ଠାକୁର। ଜଗନ୍ନାଥ। ବର୍ତ୍ତମାନ ଲାଇନ୍ ନାହିଁ, ଟିକେ ସୁଟିଂ କରିବାକୁ ଟିକେ ଅସୁବିଧା ହେଉଛି। ଚାଲନ୍ତୁ, ଏପଟ ମନ୍ଦିର ଦେଖିଦେବା, ଲକ୍ଷ୍ମୀ ମନ୍ଦିର। ଗେଟ୍ଟା ଦେଇଦେବା। ବର୍ତ୍ତମାନ ମଠରେ କେହି ବାବା ନାହାନ୍ତି। ବାବା ରହୁଥିଲେ, ଏବେ ରହୁନାହାନ୍ତି ବାବା ବି। କାମ ଚାଲିଛି ମଠ, ଭଗ୍ନ ଅବସ୍ଥାକୁ ପଡ଼ିଯାଇଛି ମଠର। ମନ୍ଦିର 22 ପାହାଚ ହେଇଛି। ହେଲା, ପ୍ରପର ଉଦୟପୁର ଲୋକେସନ୍। ଆମର ଏଠି ନୂଆ ପାଣି ଟାଙ୍କି ଏବେ ଅନୁଷ୍ଠିତ ହେଇଯାଇଛି। ଏବେ ଗ୍ରାମବାସୀ ପାଣି ବି ପାଇଲେଣି। ଏପଟେ ଆମର ଲକ୍ଷ୍ମୀ ମନ୍ଦିର ଏବେ ନୂଆ ହେଇଛି ଆମର ଏଟା। ଏବେ ଆମ ଏ ଲକ୍ଷ୍ମୀ ମନ୍ଦିର ଟିକେ ନୂଆ ଅନୁଷ୍ଠିତ ହେଇଯାଇଛି। ତାପରେ କାମ ବି ସରି କଲର ଫଲର ହେଇଛି। ଏବେ ବି ଆହୁରି ନୂଆ ସବୁ ମନ୍ଦିର କାମ ଚାଲିଛି। ଏବେ ଏଟା ନୂଆ କାମ ହେଇଛି ଆମର। ଫୁଲ ଫୁଲ ଲାଗିଛି। ଏବେ ବାଉଣ୍ଡ୍ରି ହବ, ବାଉଣ୍ଡ୍ରି ହବ ଆମର। ୟା ପରେ ଏଠି ସବୁ ଅଛନ୍ତି, ମେମ୍ବର ଅଛନ୍ତି। ମେମ୍ବର ମାନଙ୍କର ବି ଫଟୋ ଉଠା ହେଇଛି, ବ୍ୟାଚ୍ ବି ହେଇଛି। ମେମ୍ବର ମାନଙ୍କର ଫଟୋ ବି ଅପଲୋଡ଼ କରିଦେବି ଆମ ଚ୍ୟାନେଲରେ ଖୁବ୍ ଶୀଘ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଫୁଲ୍ ଯାଏ ଭିଡ଼ିଓଟି ଦେଖନ୍ତୁ। ଆହୁରି ବି ଅଛି, ଦେଖାଉଛି ଆପଣମାନଙ୍କୁ ମନ୍ଦିର। ତ ବାବା ବି ଅଛନ୍ତି, ବାବାଙ୍କୁ ଦେଖାଉଛି ଆହୁରି। ପିକନିକ୍ ସ୍ପଟ୍ ମାନେ ଏଠି ଆମର ପିକନିକ୍, ମାନେ ପିକନିକ୍ ଟାଇମ୍ରେ, ନୂଆ ବର୍ଷ ଟାଇମ୍ରେ ପ୍ରବଳ ଭିଡ଼ ହୁଏ ସେ ଜାଗାରେ। ବାବା ବି ଅଛନ୍ତି, ଦେଖିନିଅନ୍ତୁ। ବାହାରୁ ବାହାରୁ ସବୁ ଲୋକ ଆସନ୍ତି, ପ୍ରବଳ ଭିଡ଼ ହୁଏ ଏଠି ଆମର ପିକନିକ୍ ଟାଇମ୍ରେ, ନୂଆ ବର୍ଷ ଟାଇମ୍ରେ। ଟିକେ ଦେଖେଇଦେବେ ସେ ଜଙ୍ଗଲ ଆଡ଼କୁ, ଟିକେ ଦେଖେଇଦେବେ କ୍ୟାମେରାଟା। ଜଙ୍ଗଲ ଆଡ଼କୁ ଟିକେ ବୁଲେଇ ଦିଅନ୍ତୁ କ୍ୟାମେରାଟା। ଏପଟେ ଜଙ୍ଗଲକୁ ଆସନ୍ତୁ। ପିକନିକ୍ ସ୍ପଟ୍ ଏଟା ଆମର। ବହୁତ ସାରା ଏଠି ପିକନିକ୍ ହୁଏ, ବଣଭୋଜି ଟିକେ କରିବି ନୂଆ ବର୍ଷରେ। ବଣଭୋଜି ଏଟା କରିବେ ମାନେ ପୁରା। ଆସନ୍ତୁ, ମନ୍ଦିର ପଛପଟେ ଦେଇକି ଯିବା। ସେପଟେ ବି କେତେ ଅଛନ୍ତି ବାବା ମାନେ, ସେପଟେ ଦେଖି ଦେଇକି ଆସିବା। ଯାହାଫଳରେ କି ଇଏ ସବୁ ଆମର ଥିଲା ଆଗରୁ ଇଟା ଦିଆହେଲା, ଇଟା ମାନେ ବାଲି କାଦୁଅରେ ହେଇଥିଲା। ଏବେ ପ୍ଲାଷ୍ଟର ହେଇକି ତାକୁ ସିମେଣ୍ଟ ପ୍ଲାଷ୍ଟର ହେଇଛି। ଭିତରେ ବାଲି ମାଟି ଗାରରେ ହେଇଛି ଦିଆଲଟି, ଯାହାଫଳରେ କି ପ୍ଲାଷ୍ଟର ନଷ୍ଟ ହେବାକୁ ବସିଲା। ଏଠି ସବୁ ବାବା ମାନେ ଆସିକି ରୁହନ୍ତି। ଏଠି ସେମାନେ ରୋଷେଇ ଶାଳଟା, ଏଟା ବାବା ମାନେ ସବୁ ରୋଷେଇ କରିକି ଖାଆନ୍ତି। ଏବେ ବାବା ମାନେ କିଏ ନାହାନ୍ତି। ବାବା ମାନେ ଟିକେ ମାନେ ମଠରେ ଟିକେ ରହିବାର ଭଗ୍ନ ଅବସ୍ଥା ହେଇଯାଇଛି। ଘର ଫର, ଖାଇବା ପିଇବା ଟିକେ ଅସୁବିଧା ଅଛି। ବାବା ମାନେ କେହି ଏବେ ରହୁନାହାନ୍ତି ଏଠି। ବର୍ତ୍ତମାନ କାମ ଚାଲିଛି। କାମ ସରିଲା ପରେ ଏବେ ସେ କଲରିଂ ଫଲରିଂ ମନ୍ଦିର କାମ ଚାଲିଛି। ଏବେ ଦେଖିନିଅନ୍ତୁ, ଏ ବାବାଙ୍କ ଘର ଟିକେ କେମିତି ଭାଙ୍ଗି ଯାଇଛି। ଏବେ ସେ ଏବେ ପିନ୍ଧିକି ହେଇଛି, ନୂଆ ପିନ୍ଧିକି ବାବା ଯାଇପାରନ୍ତି ସେଠିକି ଏବେ। ମାନେ ସବୁ ଭଗ୍ନ ଅବସ୍ଥା ଥିଲା, ଏବେ ସବୁ କାମ ହେଇଛି ନୂଆ। ଆସନ୍ତୁ, ଏପଟ ବାବାଙ୍କୁ ଦେଖିଦେବା। ଏପଟେ ଆମର ବାବା ଅଛନ୍ତି। ଗ୍ରାମବାସୀ ଡେଲି ପୂଜା କରୁଛନ୍ତି। ଗ୍ରାମବାସୀ ଲୋକମାନେ ଆସି ଡେଲି ପୂଜା କରୁଛନ୍ତି। ହଁ, ନନା ବି ଆସୁଛନ୍ତି ପୂଜା କରିବା ପାଇଁ। ଆମେ ଅଡ୍ ଟାଇମ୍ରେ ଆସୁଛୁ ତ ନନାଙ୍କର ଦେଖା ନାହିଁ ଏଠି। ନନା ସୁଟିଂ ଦେଲେ ନନା ବି ଡାକିଥିଲେ ଆସିଥାନ୍ତେ ନନା। ନନା କେହି ନାହାନ୍ତି। ଗ୍ରାମବାସୀ ଲୋକ ବି ରୁହନ୍ତି ଏଠି। ବର୍ତ୍ତମାନ ବର୍ଷା ପାଗ ବୋଲି କେହି ଲୋକ ନାହାନ୍ତି। ଇଏ ଟିକେ ବୁଲି ଆସନ୍ତୁ। ଆହୁରି ଗୋଟେ ମନ୍ଦିର ଅଛି, ଦେଖିଦେବା।
ଆଚ୍ଛା, ଏଠି ପାଣି ଏଟା ଏକ ନଈ କି?
ଏଟା ଗଡ଼ିଆ ଆମର ଗୋଟେ। ସେପଟେ ଗୋଟେ ବଡ଼ ପୋଖରୀ ଅଛି, ଦେଖିଦେବେ। ପିକନିକ୍ ସ୍ପଟ୍ ପାଇଁ ପୁରା ଫେମସ୍ ଆମ ଏପଟେ ଜାଗାଟି। ନୂଆ ବର୍ଷ ଟାଇମ୍ରେ ପ୍ରବଳ ଭିଡ଼ ହୁଏ ଏଠି ପିକନିକ୍ କରିବା ପାଇଁ। ଏପଟେ ଦେଖିନିଅନ୍ତୁ, ନୂଆ କାମ ଏଠି ଚାଲିଥିଲା। ନୂଆ କାମ କମ୍ପ୍ଲିଟ୍ ହେଇଯାଇଛି। ଏଟା କଲର୍ ବି ହେଇଯାଇଛି ବାବାଙ୍କର। କିନ୍ତୁ ତାସ୍ ଫାସ୍ ଖେଳନ୍ତି ଗ୍ରାମବାସୀ ମାନେ, ବସିକି ତାସ୍ ଫାସ୍ ଖେଳନ୍ତି। ଭିଡ଼ ରୁହେ। ବର୍ଷା ପାଗ ବୋଲି ଆଜି ଭିଡ଼ ନାହିଁ କିଛି। ମନ୍ଦିରଟା ଭଲସେ ଉଠେଇ ଦିଅନ୍ତୁ। ପରିସ୍ଥିତି ତ ଦେଖିନେଲେ ଆପଣମାନେ। ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭଲ ଲାଗୁଥିଲେ ବି ସେୟାର କରିବେ, ସାଙ୍ଗମାନଙ୍କୁ ବି କମେଣ୍ଟ ଦେବେ। ଦୟାକରି ଖରାପ କମେଣ୍ଟ କେହି ଦେବେନି, ସେୟାର କରିବେ। ଆମର ୟା ପରେ ଆଉ ଗୋଟେ ନୂଆ ଚ୍ୟାନେଲ୍ ଆସୁଛି, SB 100। ସେ ଚ୍ୟାନେଲ୍ ବି ନୂଆ ନୂଆ ଭିଡ଼ିଓ ପଡ଼ିବ। ପରେ ଦେଖିନେବେ, ଆମର ଟ୍ରାଭେଲିଂ ଭିଡ଼ିଓ ପଡ଼ିବାର ଆମର ନୂଆ ଆଶଙ୍କା ଆସିଛି ଚ୍ୟାନେଲ୍ ବିଷୟରେ। ଦୟାକରି ସବସ୍କ୍ରାଇବ୍,